ଯେଉଁ ଆସିବ ପଇସା ତା ଦେହରେ ଓଡ଼ିଶାବାସୀ ଚଳିବେ? ଏଇଟା ବଡ଼ ହାସ୍ୟାସ୍ପଦ କଥା। ତାମାନେ ମଦ ପିଇକି ଲୋକକୁ ମାରିବ, ତାର ସେ ହଜବେଣ୍ଡ ମଲା ପରେ ତା ସ୍ତ୍ରୀକି ତମେ ଟଙ୍କିକିଆ ଚାଉଳ ଦେବ? ହାଁ, ଏ କି କଥା? ତା ସ୍ତ୍ରୀ ଯଦି ସ୍ୱାମୀ ମଦ ପିଇକି ଆସିବ, ସ୍ତ୍ରୀକି ବାଡ଼େଇବ, ସ୍ତ୍ରୀ ମରିବ, ସ୍ୱାମୀ ଯିବ ଜେଲଖାନାକୁ। ସେଠି ପାରିବାରିକ ହିଂସା ଆଇନ, ଯୌତୁକ ନିରୋଧ ଆଇନ, ତାକୁ ଲଗେଇକିରି ନେଇକିରି ଓକିଲ ପୋଷିବ। ମାନେ ଏମିତି ବିଭିନ୍ନ ପ୍ରକାର ଗୋଟେ ସାମାଜିକ ବିଶୃଙ୍ଖଳା ସୃଷ୍ଟି କରୁଛି ମଦ। ଏବଂ ଏଇ ଯେଉଁ ସାମାଜିକ ବିଶୃଙ୍ଖଳା ମଦ ସୃଷ୍ଟି କରୁଛି, ଆମେ ଏଥିରେ ମଦର ଦୋଷ ଦେବାନି। ଏଥିରେ ପ୍ରମୁଖ ଭୂମିକା ରହୁଛି ସରକାରଙ୍କର ଏବଂ ସରକାର ହିଁ ଏଇଟାକୁ ସୃଷ୍ଟି କରାଉଛନ୍ତି। ଏହାର ସୃଷ୍ଟିକର୍ତ୍ତା ହେଉଛନ୍ତି ସରକାର। ଏଇଟାକୁ ମୁଁ କହିବା ପାଇଁ ବିଲକୁଲ ପଛଘୁଞ୍ଚା ଦେବିନି ଏବଂ ଧନ୍ୟବାଦ ଦେବି ଭାଇକି, ମୋ ସାନ ଭାଇକି, ସେ ଯାହା ହଉ, ଧନ୍ୟବାଦ ଦେବି ସାନ ଭାଇ ଆଦିତ୍ୟକୁ। ସେ ଏଇଟା ଗୋଟେ ଭଲ ଇଏ କରିକି ଆସିକି ଆଜି ରାଜଧାନୀ ରାଜରାସ୍ତା କଡ଼ରେ ଓଡ଼ିଶାଟାକୁ ଗୋଟେ ନିଶାମୁକ୍ତ ଓଡ଼ିଶା ବା ମଦମୁକ୍ତ ଓଡ଼ିଶା କରିବା ପାଇଁ ଆନ୍ଦୋଳନ କରିଛନ୍ତି। ଏଇଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯଦି ଏହା ସରକାର ଗ୍ରହଣ କରନ୍ତି, ଇତିହାସ ନିଶ୍ଚିତ ଭାବେ ତାକୁ ଲିପିବଦ୍ଧ ହେଇକି ରହିବ। ଆଉ ଯଦି ଏଇଟା ଇଏ କରାଯାଏ, ଯଦି ବି ସରକାର ଆକୁ ଦମନ କରିବା ପାଇଁ ବିଭିନ୍ନ ପ୍ରକାର କଳକୌଶଳ ଅବଲମ୍ବନ କରନ୍ତି, ତାହେଲେ ଏଇଟା ଏକ କଳଙ୍କିତ ଇତିହାସ ବୋଲିକି ଆମକୁ ଧରି ନେବାକୁ ପଡ଼ିବ। ଏଥିରେ ତିଳେ ମାତ୍ର ଅତ୍ୟୁକ୍ତି ନାହିଁ। ଧନ୍ୟବାଦ।